ଦେବସ୍ମିତା, ତୁମେ ମୋର ଝିଅ ବୟସର ହେବ। ତୁମେ ମୋତେ ବହୁତ ଦିନରୁ ଜାଣିଛ ଏବଂ ମୋ ଘରକୁ ମଧ୍ୟ 3-4 ଥର ଆସିଛ। ତେଣୁ ମୁଁ ତୁମକୁ ସବୁ ମିଡିଆ ଭାଇ ଭଉଣୀଙ୍କ ପରି ମୋ ପରିବାରର ସଦସ୍ୟ ଭାବେ ବ୍ୟବହାର କରେ। ଆଜି ମୁଁ ସ୍ୱାତି ସିନେମା ହଲ୍ରୁ ମହାରାଜା ସିନେମା ହଲ୍କୁ ଆଉ ଗୋଟିଏ ପ୍ରିମିୟର ଶୋକୁ ଗଲାବେଳେ ତୁମେ ମେନ୍ ଗେଟ୍ ମଝିରେ ଛିଡ଼ା ହୋଇଥିଲ। ମୁଁ ତୁମକୁ ଡାକିଥିଲି, କିନ୍ତୁ ବାଜା ବହୁତ ଜୋରରେ ବାଜୁଥିବାରୁ ତୁମକୁ ଶୁଭିନଥିଲା। ତେଣୁ ମୁଁ ତୁମ ପିଠିକୁ ଥାପୁଡ଼େଇ ତୁମକୁ ସାଇଡ୍ କରିଥିଲି। ତୁମ ହାତରୁ ବୁମ୍ ଖସି ପଡ଼ିଥିଲା, ଆଉ ମୁଁ ଉଠେଇଲା ବେଳକୁ ଆମ ମିଡିଆ ଭାଇମାନେ ଉଠେଇ ଦେଇ ଦେଇଥିଲେ। ମୁଁ ସ୍ନେହରେ ତୁମ ଗାଲକୁ ଥାପୁଡ଼େଇ କହିଥିଲି, ତୁ ଖାଇନୁ କିରେ? ଆଉ ତୁମେ ହସି କହିଥିଲ, ହଁ ଭାଇ, ମୁଁ ଖାଇଛି। ତାପରେ ମୁଁ ମହାରାଜା ସିନେମା ହଲ୍କୁ ଚାଲି ଯାଇଥିଲି। କିଛି ସମୟ ପରେ ମିଡିଆ ସୂତ୍ରରୁ ଜାଣିବାକୁ ପାଇଲି ଯେ ଘଟଣା ଯୋଗୁଁ ତୁମ ମନକୁ ବହୁତ ଆଘାତ ଲାଗିଛି। ଏହା ଜାଣିବା ପରେ ମୁଁ ତୁମ ମୋବାଇଲକୁ 4-5 ଥର କଲ୍ କରିଥିଲି ତୁମକୁ ସରି କହିବା ପାଇଁ, କିନ୍ତୁ ତୁମେ ଫୋନ୍ ଉଠେଇ ପାରିନଥିଲ। ତେଣୁ ଏ ମେସେଜ ଜରିଆରେ ତୁମକୁ ଜଣାଇବାକୁ ଚାହୁଁଛି ଯେ ଯଦି ମୋ ଯୋଗୁଁ ତୁମ ମନରେ ଆଘାତ ଲାଗିଛି, ତାହେଲେ ମୁଁ ତୁମକୁ ସରି ମାଗୁଛି। ତୁମର ମଙ୍ଗଳ କାମନା କରି ରହିଲି, ତୁମର ଟୁଟୁ ଭାଇ। ଏଭଳି କିଛି ଏକ ଖୋଲା ଚିଠି ଟୁଟୁନାୟକ ଲେଖିଛନ୍ତି ସାମ୍ବାଦିକା ଦେବସ୍ମିତାଙ୍କୁ। ସିନେମା ହଲ୍ରେ ହୋଇଥିବା ଗୋଟିଏ ଛୋଟ ଘଟଣାରୁ ଘଟଣା ଏତେ ଆଗକୁ ବଢ଼ିଯାଇଛି ଯେ ପ୍ରଡ୍ୟୁସର ନିଜେ ସାମ୍ବାଦିକାଙ୍କୁ କ୍ଷମା ମାଗିଛନ୍ତି। ଏହା ସହିତ ସାମ୍ନାକୁ ସିସିଟିଭି ଭିଜୁଆଲ ମଧ୍ୟ ଆସିସାରିଛି, ଯେଉଁଥିରେ ସବୁ ଗୋଟିଏ ମୁହୂର୍ତ୍ତର ବା ତତ୍କ୍ଷଣାତ୍ ହୋଇଯାଇଥିଲା ଯେ କେହି କିଛି ବୁଝିବା ଆଗରୁ ହିଁ ସମସ୍ତେ ଏ ଘଟଣାକୁ ନିଜ ନିଜ ହିସାବରେ ଆକଳନ କରିନେଇଥିଲେ। ଦେବସ୍ମିତା ମଧ୍ୟ ପ୍ରଡ୍ୟୁସର ଟୁଟୁନାୟକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତେବେ ଘଟଣାରେ ଏବେ କ୍ଷମା ପ୍ରାର୍ଥନା କରିବା ସହ ପ୍ରକୃତ ଘଟଣା କ'ଣ ତାହା ବୁଝାଇ କହିଛନ୍ତି ଟୁଟୁନାୟକ। ଆଉ ତାଙ୍କ କଥାକୁ ସପୋର୍ଟ କରିବା ପାଇଁ ସିସିଟିଭି ଭିଜୁଆଲ ବା ଘଟଣା ଘଟିଥିବା ସମୟର ଦୃଶ୍ୟ ସବୁକିଛି ବୟାନ କରିଦେଉଛି। ପ୍ରଡ୍ୟୁସର ଟୁଟୁନାୟକ ନିଜେ ଭୁଲ ମାନି ସାରିଛନ୍ତି। ଦେଖିବାକୁ ବାକି ରହିଲା ବଡ଼ ହୃଦୟ ଦେଖି ଦେବସ୍ମିତା ତାଙ୍କୁ କ୍ଷମା କରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।